ବଲାଙ୍ଗୀର ଗୁଡ଼ଭେଲାରେ ଭୟଙ୍କର ଦୁର୍ଘଟଣା। ବୋଲେରୋ ଧକ୍କାରେ ଜଳିଗଲା ବାଇକ୍। ବାପ ପୁଅ ମୃତ, ମା ସହିତ ଆଉ ଜଣେ ପୁଅ ଗୁରୁତର। ବଲାଙ୍ଗୀରରୁ କଳାହାଣ୍ଡି ଯାଉଥିବା ବେଳେ ଦୁର୍ଘଟଣା। ଆଉ କିଛି ସପ୍ତାହ ପରେ ଭାରତରେ ଉପଲବ୍ଧ ହେବ କୋରୋନା ଟୀକା। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକେତ। କହିଲେ ଚୂଡ଼ାନ୍ତ ପର୍ଯ୍ୟାୟରେ ଟୀକା ବିକାଶ ପ୍ରକ୍ରିୟା। ଟୀକାକରଣରେ ଓଡ଼ିଶାକୁ ଅଗ୍ରାଧିକାର ଦେବା ପାଇଁ ଦାବି ରଖିଲା ବିଜେଡି। ପରୀ ହତ୍ୟା ମାମଲାରେ ଏସ୍ଆଇଟି ତଦନ୍ତ ଜାରି। ନୟାଗଡ଼ ଯଦୁପୁର ଗାଁରେ ପହଞ୍ଚି ଛାନଭିନ୍ କଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଡେଡ୍ବଡି ମିଳିଥିବା ସ୍ଥାନରେ ଅନୁଧ୍ୟାନ। ରାଜସ୍ୱ କର୍ମଚାରୀଙ୍କୁ ପଚରାଉଚରା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପରିବାରକୁ ସୁରକ୍ଷା, ଜଗିଲେ ଚାରି ପୋଲିସ। ଇଡି ସ୍କାନରକୁ ଆସିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ନେଣଦେଣ ଓ ସୋରଡ଼ା ଜମିର କରିବ ଖୋଳତାଡ଼। ବ୍ୟାଙ୍କ ଏବଂ ସବ୍ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତଦନ୍ତ ପରିସରକୁ ଆସିବେ ଟଙ୍କା ପଠାଇଥିବା ବ୍ୟକ୍ତି। କଟକରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ହେବ ଅଧିକ ବିକାଶ। ସମ୍ପ୍ରସାରିତ ହେବ କର୍କଟ ରୋଗ ଚିକିତ୍ସା କେନ୍ଦ୍ର ଓ ଶିଶୁ ଭବନ। 2023 ଡିସେମ୍ବର ସୁଦ୍ଧା ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ଢେଙ୍କାନାଳ କୁଞ୍ଜକାନ୍ତରେ ଛଟେଇ ସରକାରୀ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ବନ୍ଦ ଘରୁ ମିଳିଲା ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ। ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଅଫିସରେ ଥିଲେ ପିଅନ। ଆତ୍ମହତ୍ୟା ପଛରେ ଚାକିରି ଛଟେଇ କାରଣ ନେଇ ଚର୍ଚ୍ଚା। ଏବଂ କାନବେରାରେ ପ୍ରଥମ ଟି20। ଅଷ୍ଟ୍ରେଲିଆ ଆଗରେ 162 ରନ୍ର ଟାର୍ଗେଟ ରଖିଲା ଭାରତ। ରାହୁଲଙ୍କ ଦମଦାର ଅର୍ଦ୍ଧଶତକ, ଜାଡେଜା 44।